କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଯୋଡ଼ା ବନପାଳଙ୍କ ଅଧିନସ୍ଥ ଖଣ୍ଡବନ୍ଧ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣରେ କଟା ଗଛ ଜବତ କରାଯାଇଛି। ସୂଚନା ଅନୁଯାୟୀ, ଯୋଡ଼ା ବନ ବିଭାଗ ଅନ୍ତର୍ଗତ ବୈତରଣୀ ସଂରକ୍ଷିତ ଜଙ୍ଗଲ ଓ ଖେସରା ଜଙ୍ଗଲର ଖଣ୍ଡବନ୍ଧ ନିକଟରେ ଏକ ଜଙ୍ଗଲ ଭିତରେ ପ୍ରଚୁର ପରିମାଣର ଗଛ କଟାଯାଇ ଚାଲାଣ ନିମନ୍ତେ ରଖାଯାଇଥିବା ବେଳେ ବନ ବିଭାଗ ଅତର୍କିତ ଭାବେ ଚଢ଼ାଉ କରିଥିଲା। ଉକ୍ତ କଟା ଗଛଗୁଡ଼ିକ ନିକଟସ୍ଥ ଜଙ୍ଗଲରୁ କାଟି ଚୋରାଚାଲାଣ କରିବା ପାଇଁ ଉଦ୍ୟମ ଚଳାଇଥିଲେ। ହେଲେ ବନ ବିଭାଗର ପାଟ୍ରୋଲିଂ ଚାଲିଥିବାକୁ ନେଇ ଚୋରାଚାଲାଣ କରିବାରେ ବିଫଳ ହୋଇଥିଲେ। ଫଳରେ ଏହା ବାହାରକୁ ଚାଲାଣ ହେବା ପୂର୍ବରୁ ବନ ବିଭାଗ ଏହାକୁ ଜବତ କରି ଯୋଡ଼ା ବନ କାର୍ଯ୍ୟାଳୟକୁ ନେଇ ଆସିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଯୋଡ଼ା ବନପାଳ ତ୍ରିନାଥ ଜେନା, ଫରେଷ୍ଟ ଗାର୍ଡ ସୁରଜ କୁମାର ଦାସ ଏବଂ ଅନ୍ୟ ବନ କର୍ମଚାରୀମାନେ ସାମିଲ ହୋଇଥିଲେ। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।